ପ୍ରସଙ୍ଗରେ ମୁହଁ ଖୋଲୁନି ବିଜେଡି। ସରକାରରେ ଥିଲାବେଳେ ଗୁଣଗାନ କରୁଥିଲେ ବିଜେଡି ନେତା, ଏବେ ପ୍ରସଙ୍ଗ ଆସିଲେ ମୁହଁ ଲୁଚାଉଛନ୍ତି ନେତା। ବିଧାନସଭାରେ ନିୟମିତ ଭାବେ ବିଜେଡି ବିଧାୟକଙ୍କୁ ଆକ୍ଷେପ କରୁଛନ୍ତି ବିଜେପିର ବିଧାୟକ। ଅତ୍ୟନ୍ତ ଶାଣିତ ଓ କଟୁ ଭାଷା ଶୁଣିବାକୁ ପଡୁଛି ବିଜେଡି ବିଧାୟକମାନଙ୍କୁ। କେବଳ ଜଣେ ବ୍ୟକ୍ତି ଭିକେ ପାଣ୍ଡିଆନଙ୍କୁ ନେଇ ବିଜେଡି ଉପରେ ବିଜେପିର ଏହି ଆକ୍ଷେପ ଜାରି ରହିଛି। ଏମାନେ ଦରି ବୁହା, ଟେଣ୍ଟ ବୁହା ଓ ଚୌକି ବୁହା ଲୋକ। ଏମାନଙ୍କର ବୁଦ୍ଧି ବିବେକ ନାହିଁ। ପାଣ୍ଡିଆନଙ୍କର ଚାମଚାଗିରି କରୁଛନ୍ତି। ପାଣ୍ଡିଆନଙ୍କ ଏକ ନମ୍ବର ଚାମଚା କିଏ ହୋଇପାରିବ, ସେଥିପାଇଁ ଏମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି। ଏମାନେ କି ପ୍ରକାରର ନେତା ସମସ୍ତେ ଜାଣନ୍ତି। ଜଣେ ତାମିଲ ପ୍ରଶାସକଙ୍କ କିଏ କ୍ରୀତଦାସ ହୋଇଥିଲା ତ କିଏ ରାସ୍ତାରେ ଠିଆ ହୋଇ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲା। ଏମାନଙ୍କର ଔକାତ କେତେ କାହାରିକୁ ଅଛପା ନାହିଁ। ବିଜେଡି ସରକାର ବେଳେ ଏମାନଙ୍କ ପାଟିରେ ତୁଣ୍ଡି ଲଗା ହୋଇଥିଲା। ଏବେ ପାଟି ଖୋଲିବାରୁ କିଛି କିଛି କହିବା ଆରମ୍ଭ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ନେତାମାନେ ଏହାକୁ ହଜମ କରିବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। ବିଜେପି ବିଧାୟକମାନଙ୍କ ମନ୍ତବ୍ୟ ଯେ ମିଛ, ତାହା ସେମାନେ କହିବାକୁ ସାହସ କରୁନାହାନ୍ତି। ବିଜେପିକୁ ଜବାବ ଦେବା ପାଇଁ ସେମାନଙ୍କୁ ଯେମିତି ଭାଷା ମିଳୁନି, ପ୍ରତିବାଦର ସ୍ୱର ହଜିଯାଉଛି। ନବାଗତ ବିଧାୟକମାନେ ତ ପାଟି ଫିଟାଉନାହାନ୍ତି, ବରିଷ୍ଠ ବିଧାୟକମାନେ ବି ଚୁପ୍ ରହିବାକୁ ଉଚିତ ମଣୁଛନ୍ତି। ବିଜେଡି ବିଧାୟକ ଓ ନେତାମାନଙ୍କର ଏପରି ଅସହାୟତା ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। 2019ରୁ 2024 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିରେ ଭିକେ ପାଣ୍ଡିଆନ ଅତ୍ୟନ୍ତ ପ୍ରଭାବଶାଳୀ ଥିଲେ। ବିଜେଡି ନେତାମାନେ ପାଣ୍ଡିଆନଙ୍କୁ ଭେଟିଲେ ତାହା ନବୀନଙ୍କୁ ଭେଟିବା ସହ ସମାନ ହେଉଥିଲା। ପାଣ୍ଡିଆନଙ୍କ ନିକଟରେ ସମସ୍ତେ ନିଜକୁ ସମର୍ପି ଦେଇଥିଲେ, ତାଙ୍କରି କଥାରେ ଉଠବସ ହେଉଥିଲେ। ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଯେମିତି ପଙ୍ଗୁ ହୋଇଯାଇଥିଲେ। ପୁରୁଣା ନେତା ନିଜ ଚୌକି ବଞ୍ଚାଇବାକୁ ନିଜକୁ ସମର୍ପଣ କରି ଗର୍ବ ଅନୁଭବ କରୁଥିଲେ, ଆଉ ନୂଆ ନେତା କିଛି ପାଇବା ଆଶାରେ ପାଣ୍ଡିଆନଙ୍କର ସ୍ତୁତିଗାନ କରୁଥିଲେ। ଏମିତି ବ୍ୟବସ୍ଥା ହିଁ ଗତ 2024 ନିର୍ବାଚନ ଯାଏଁ ଚାଲିଥିଲା। ବର୍ତ୍ତମାନ ପାଣ୍ଡିଆନ ପ୍ରସଙ୍ଗରେ ବିଜେଡି ନେତାମାନେ ନୀରବ ରହିବା ବ୍ୟତୀତ କିଛି ବିକଳ୍ପ ନାହିଁ। କାରଣ ଏବେ ବି ନବୀନ ନିବାସରେ ପାଣ୍ଡିଆନଙ୍କର ଅଖଣ୍ଡ ପ୍ରଭାବ ରହିଛି। ସେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ମଧ୍ୟ ତାଙ୍କର ଇଙ୍ଗିତରେ ବିଜେଡି ପରିଚାଳିତ ହେଉଛି। ଏବେ ପାଣ୍ଡିଆନଙ୍କ ସପକ୍ଷରେ ଓକିଲାତି କଲେ ଲୋକଲଜ୍ଜା ହେବ, ଆଉ ପାଣ୍ଡିଆନଙ୍କ ବିପକ୍ଷରେ କହିଲେ ବି ଲୋକେ ସେମାନଙ୍କୁ ଦୋମୁହାଁ ଚରିତ୍ରକୁ ଆଙ୍ଗୁଳି ଉଠାଇବେ। ଏମିତି ପରିସ୍ଥିତି କେତେଦିନ ଆଉ ବିଜେଡିରେ ଲାଗି ରହିବ ଏବଂ ଆଗକୁ ଦଳର ଭବିଷ୍ୟତ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.